ଜେଜେମା ସତ୍ସଙ୍ଗର ବାହାନା କରି ଆୟୁଷକୁ ଦିନକ ପାଇଁକି ଘର ବାହାରକୁ ନେଇଯାଉଛନ୍ତି। ଏପଟେ ଲିପିକା କ'ଣ ଅଷ୍ଟମଙ୍ଗଳା ପାଇଁକି ଏକୁଟିଆ ଯିବେ କି ବାପ ଘରକୁ? ଏପଟେ ଆୟୁଷ ଶିକାଙ୍କ ବିଷୟରେ ଭାବି ଭାବିକା ବକ୍ସିଂ ମାରି ଚାଲିଛନ୍ତି। ଠିକ୍ ସେତେବେଳେ ଜେଜେମା ଆଉ ପ୍ରତିଭା ଆସିକି ନୂଆ ଷଡ଼ଯନ୍ତ୍ର କରୁଛନ୍ତି ଆଉ କହୁଛନ୍ତି, ପ୍ରତିଭା କହୁଛନ୍ତି, ମୁଁ ଏ ଆୟୁଷକୁ ଏ ଅବସ୍ଥାରେ ଦେଖିପାରୁନି ମା। ତାପରେ ଜେଜେମା କହୁଛନ୍ତି, ସବୁ ସେ ଲିପିକା ପାଇଁ ହେଉଛି, ବହୁତ ଭଲ ହେଲା ଆୟୁଷ ଅଷ୍ଟମଙ୍ଗଳା ପାଇଁ ଯିବା ପାଇଁ କି ମନା କରିଦେଲା। ଏପଟେ ପ୍ରତିଭା କହୁଛନ୍ତି, ଆୟୁଷର ଡାଡ଼ି ଦ୍ୱିପହରେ ଖାଇବାକୁ ଆସୁଛନ୍ତି, ଯଦି ସେ ଏକଥା ଜାଣିଯାଆନ୍ତି ତାହେଲେ? ଜେଜେମା କହୁଛନ୍ତି, ତାହେଲେ କିଛି ବଡ଼ ଷଡ଼ଯନ୍ତ୍ର କରି ଆୟୁଷକୁ ଆଜି ଘରକୁ ବହୁତ ଦୂରକୁ ପଠାଇବାକୁ ପଡ଼ିବ। ତାପରେ ପ୍ରତିଭା କହୁଛନ୍ତି, କେମିତି ତାହେଲେ ଜେଜେମା, କ'ଣ କରିବା? ତାପରେ ପ୍ରତିଭା କହୁଛନ୍ତି, ଜେଜେମା ଯାଇ କହୁଛନ୍ତି ଆୟୁଷ ପାଖରେ, ଆଜି ଡ୍ରାଇଭର ଛୁଟିରେ ଅଛି, କେମିତି କ'ଣ କରିକି ଯିବି? ମୁଁ ସତ୍ସଙ୍ଗ ଯାଇଥାନ୍ତି, କିନ୍ତୁ କେମିତି ଯିବି? ତାପରେ ପ୍ରତିଭା କହୁଛନ୍ତି, ଆୟୁଷ ତ ଘରେ ଅଛି ନା, ତାକୁ ଯଦି ଆମେ କହିବା ସେ କଦାପି ହେଲେ ମନା କରିବନି। ଏହି ସମୟରେ ଜେଜେମା କହୁଛନ୍ତି, ନାଇଁ ଥାଉ, ଆଜି ମୁଁ ଯିବା କ୍ୟାନସଲ୍ କରିଦେଉଛି। ହେଭି ଡୋଜ୍ ବାଡ଼େଇ ଆୟୁଷର ଉତ୍ତରକୁ ଅନେଇ ବସିଛନ୍ତି ଦୁଇ ଜଣ ରାକ୍ଷାସୁଣୀ ଦୁଇ ଜଣ ଯାକ। ଏହି ସମୟରେ ଆୟୁଷ କହୁଛନ୍ତି, ଥାଉ ଥାଉ, କାହିଁ କ୍ୟାନସଲ୍ କରିବ? ମୋ ସୁଇଟି ଜେଜେକୁ ମୁଁ ନେଇକି ଯିବି। ତାପରେ ଜେଜେମା କହୁଛନ୍ତି, ଥାଉ, ସେଠି ମୋର ପୁରା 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 ଦିନ ଲାଗିଯିବ। ତାପରେ ଆୟୁଷ କହୁଛନ୍ତି, ଏଥିରେ ମୋର କ'ଣ କାମ ଅଛି ଯେ ଏ ଲିପିକା ପାଇଁକି ମୋତେ ଘରେ ପୁରା ଅଣନିଶ୍ୱାସୀ ଲାଗିଲାଣି। ମୁଁ ଚାହୁଁଛି ଘରୁ କେମିତି ବାହାରିକି ଚାଲିଯିବାକୁ। ଲିପିକା ପ୍ରତିଭାକୁ କହୁଛନ୍ତି, କ'ଣ ମୁଁ ଅଷ୍ଟମଙ୍ଗଳା ପାଇଁ ଏକା ଯିବି? ତାପରେ ଶାଶୁମା କହୁଛନ୍ତି, କିଛି ରାସ୍ତା ନାହିଁ ମା, ଆୟୁଷ କୁଆଡ଼େ ରାଗିକି ଚାଲିଯାଇଛି, ତା ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଛି। ମା, ଏଇ ବିଧି କରିବା ବହୁତ ଜରୁରୀ, ତୋ ଘର ଲୋକ ତୋତେ ଅନେଇକି ରହିଥିବେ, ତୁ ଡ୍ରାଇଭର ସହିତ ପଳା, ଆୟୁଷ ନିଶ୍ଚିନ୍ତ ଭାବେ ରାତିରେ ଆଣିକି ଆସିବ। ଏପଟେ ଘର ଲୋକ ଅପେକ୍ଷା କରି ରହିଛନ୍ତି ଆୟୁଷ ଆଉ ଲିପିକାଙ୍କର। ଆଉ ଏହି ସମୟରେ ଲିପିକାଙ୍କର ମହା ଏଣ୍ଟ୍ରି ହେଇଛି। ଆଉ ଯେତେବେଳେ ଲିପିକା ଆସିକି ପହଞ୍ଚୁଛନ୍ତି, ସମସ୍ତ ଘର ଲୋକ ଏକାଠି ହେଇକି ସ୍ୱାଗତ କରୁଛନ୍ତି। ଘର ଲୋକ ପଚାରୁଛନ୍ତି ଆୟୁଷ କାହିଁ ବୋଲି। ଲିପିକା କହୁଛନ୍ତି, ତାଙ୍କର ଗୋଟେ ବଡ଼ ମିଟିଂ ଆସିଗଲା, ସେ ଆସିବାକୁ ଚାହୁଁଥିଲେ କିନ୍ତୁ ଆସିପାରିଲେନି, କିନ୍ତୁ ସନ୍ଧ୍ୟାବେଳେ ଆସିକି ମୋତେ ନେବେ। ତାପରେ ଘରକୁ ପାଛୋଟି ନେଇଛନ୍ତି ତାଙ୍କୁ। ତାପରେ ସୁଇଟ୍ ଯେତେବେଳେ ଘର ଭିତରେ ଅଛି, କାନ୍ଦି କାନ୍ଦିକା ଲିପିକା କହୁଛନ୍ତି, ଲିପିକାଙ୍କର କାନ୍ଦ ଦେଖି ସୁଇଟ୍ ପଚାରୁଛନ୍ତି, ତୁ କ'ଣ ପାଇଁ କାନ୍ଦୁଛୁ ଲିପି, ସବୁ ଠିକ୍ଠାକ୍ ଅଛି ତ? ତାପରେ ଲିପି କହୁଛନ୍ତି, କିଛି ବି ଠିକ୍ ନାହିଁ ଲିପି, ଆୟୁଷ ମୋ ଉପରେ ବହୁତ ରାଗି ଯାଇଛନ୍ତି, ସେଥିଲାଗି ମୋ ସହିତ କଦାପି ହେଲେ ଆସିଲେନି, ସୁଇଚ୍ ଅଫ୍ ବି କରିଦେଲେ ଫୋନ୍, ଆଉ ସେ କଦାପି ହେଲେ ମୁହଁ ବି ଚାହିଁବାକୁ ଦେଖିବାକୁ ଚାହୁଁନାହାନ୍ତି। ମୋତେ ଦେଖି ତାଙ୍କୁ ଅଣନିଶ୍ୱାସ ହେଲା ଲାଗୁଛି। କ'ଣ କରିଦେଲେ କେଜାଣି ମୁଁ? ହଁ, କିଛି ଦିନ ପୂର୍ବରୁ ମୁଁ ତାଙ୍କ ଘର ଯେତେବେଳେ ସଜାଡ଼ୁଥିଲି, ସେ ମୋତେ ପଚାରିଥିଲେ, ତମେ ସଜାଡ଼ିଛ? ମୁଁ କହିଲି, ହଁ, ଘର ଅପିଛତ୍ର ହେଇକି ପଡ଼ିଥିଲା, ଅପରିଷ୍କାର ହେଇକି ପଡ଼ିଥିଲା, ସେଥିଲାଗି ସଜାଡ଼ି ଦେଇଛି। ସେ ମୋତେ ରାଗିକି କହିଥିଲେ, ତମେ କାହା ଅଧିକାର ନେଇକି, କାହା ଅନୁମତି ନେଇକି ସଜାଡ଼ିଲ? ତାପରେ ସୁଇଟ୍ କହୁଛନ୍ତି, ଏତେ ଛୋଟ କଥାକୁ ନେଇକି ଏତେ ଜୋର ରାଗିଗଲେ। ଏଇ କଥା ଶୁଣୁ ଶୁଣୁକା ତ ଗୋଟେ ଖଡ଼ଖଡ଼ ସାଉଣ୍ଡ ହେଲା। ସେଇ ସମୟରେ ଲିପିକା ଅନେଇଲା ଆସିକି ତାଙ୍କ ମା ଏସବୁ ଜିନିଷ ଶୁଣି ଦେଇଛନ୍ତି। ଆଉ ସେ ଥରିଥିବା ସମୟରେ ଲିପିକା ତାଙ୍କୁ ଆଣିକି ଖଟ ଉପରେ ବସେଇଛନ୍ତି। ଆଉ ପାଣି ଦେବା ସମୟରେ ଆଉ ତାଙ୍କ ମା ଆସି କହୁଛନ୍ତି, ଆୟୁଷ ଅଷ୍ଟମଙ୍ଗଳା ବିଧି ପାଇଁ ଆସିବାକୁ ବି ମନା କରିଦେଲେ, ତୁ ସତ ସତ କହ, ଆୟୁଷ ତୋତେ ଗ୍ରହଣ କରିଛନ୍ତି ତ? ତାପରେ ଲିପି କହୁଛନ୍ତି, ଆୟୁଷ ଆସିଲେ ହିଁ ସବୁ କିଛି ଠିକ୍ ହେବ, ନହେଲେ ଘରେ ମୋତେ ସମ୍ଭାଳିବା ବହୁତ କଷ୍ଟକର ହେଇଯିବ। ଏହାପରେ ଲିପିକା ଯେତେବେଳେ ଫୋନ୍ କରିଛନ୍ତି ତାଙ୍କର ପ୍ରତିଭା ପାଖକୁ, ପ୍ରତିଭା ଇଗ୍ନୋର କରିକି ଫୋନ୍ ଉଠାଉନାହାନ୍ତି। ଆଉ ତାପରେ ଲିପି ଚିଡ଼ି ଯାଇ କହୁଛନ୍ତି, ଆୟୁଷଙ୍କ ଫୋନ୍ ଅଫ୍, ମା ବି ମୋ ଫୋନ୍ ଉଠାଉନାହାନ୍ତି, ଜଣା ନାହିଁ ଆଜି ଆୟୁଷ ମୋତେ ନେବାକୁ ଆସୁଛନ୍ତି ନା ନାହିଁ। ଏହି ସମୟରେ ଲିପିକା ଜେଜେମାଙ୍କ ପାଖକୁ ଫୋନ୍ କରୁଛନ୍ତି ଆଉ ଶେଷ ଆଶା ଆଉ ଭରସା। ଏହି ସମୟରେ ଜେଜେମା ଫୋନ୍ ଦେଖୁଛନ୍ତି ଲିପିକାଙ୍କର ଆସୁଛି ବୋଲି। ତାପରେ ଏପଟ ସେପଟ ଅନେଇକି ସାଙ୍ଗେ ସାଙ୍ଗେ ଫୋନ୍ଟାକୁ କାଟି ଦେଉଛନ୍ତି। ଆଉ ଜେଜେମା କହୁଛନ୍ତି, ବାବା, ମୋ ଭଳିଆ ବୁଢ଼ୀ ଲୋକକୁ ଆଜି ତୁ ସତ୍ସଙ୍ଗକୁ ନେଇକି ଆସିଲେ, ଦେଖିବୁ ମା, ସବୁ ଦୁଃଖ ତୋର ଦୂର ହେଇଯିବ ତୋ ଜୀବନରୁ। ଲିପିକା ନାଁଟା ସବୁଦିନ ପାଇଁ ତୋଠୁ ଦୂରେଇ ଯାଇକି ପୁରାପୁରି ଭାବେ ଅନ୍ଧାରରେ ଲିଭିଯିବ। ଆଉ ଏହା ଯେତେବେଳେ ଫୋନ୍ ନ ଉଠାଉଛନ୍ତି, ଆଉ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇଯାଇଛନ୍ତି ଲିପିକା। ଏପଟେ ଘର ଲୋକ ଠିଆ ହେଇଥିବା ସମୟରେ ଯିବା ପାଇଁ ଅନୁମତି ନେବା ବେଳେ ସାଙ୍ଗେ ସାଙ୍ଗେ ଜେଜେମା କହୁଛନ୍ତି, ଜେଜେମା, ତାଙ୍କର ମେସେଜ୍ ଆସିଥିଲା, ସେ ବିଜି ଅଛନ୍ତି, ସେ ମୋତେ ଆସିଯିବା ପାଇଁକି କହିଲେ ଘରକୁ, ଆଉ ତାହେଲେ ମୁଁ ଏକୁଟିଆ ଚାଲିଯାଉଛି। ଏହା ଶୁଣି ରାଗିକି ଜେଜେମା କହୁଛନ୍ତି, ମା ଲିପିକା, ଏଇଠୁ ସେତେବେଳେ ଯିବୁ ଯେତେବେଳେ ତୋ ଶାଶୁଘର ଲୋକ କେହି ହେଲେ ଜଣେ ଆସିକି ତୋତେ ନେବେ। ଆଉ ସେହି ସମୟରେ ଚିନ୍ତିତ ହୋଇ ଆସନ୍ତି ଲିପିକା।
କହୁଛନ୍ତି, ଆପଣ କେଉଁ ପୁରୁଣା ଧାରା ଚିନ୍ତାଧାରାରେ ରହୁଛନ୍ତି ଜେଜେମା? ସେ ମୋତେ କହିଛନ୍ତି ନା, ମୁଁ ସର୍ବ ଗୁଣ ସମ୍ପନ୍ନ ଆଉ ସବୁ କାମକୁ ମୁଁ କରିପାରେ। ତାପରେ ଜେଜେମା କହୁଛନ୍ତି, ତୁ ଯେତେ ଚାଲାକ, ଯେତେ ବୁଦ୍ଧିମାନ ହେଲେ କ'ଣ ହେବ, କିନ୍ତୁ ଶାଶୁଘର ପରମ୍ପରା ଅଲଗା। ଶାଶୁଘରୁ କେହି ନ ଆସିଲେ ଆମେ ଆଣିପାରିବୁନି। ତାପରେ ଏପଟେ ଜେଜେମା କହୁଛନ୍ତି, ପର୍ଯ୍ୟନ୍ତ ଲିପିକାର ଆସିବାକୁ ଆମେ ଅଟକେଇ ଦେଲେ। ଏବେ ପ୍ରକାଶ ଆସିବା ସମୟ ହେଇଗଲା, ଆଉ ସେ ଆସିଲେ ଆମେ କିଛି ବାହାନା କରିବାକୁ ପଡ଼ିବ, ନହେଲେ ସବୁ ପରିଶ୍ରମ ପାଣିରେ ପଡ଼ିଯିବ। ଏହି ସମୟରେ ଆୟୁଷଙ୍କ ପାଖକୁ ଲିପିକା ମ୍ୟାଜିକାଲ ମେସେଜ କରିଛନ୍ତି, କହିଛନ୍ତି ଯେ ପ୍ଲିଜ୍ ତୁମେ ଆଜି ଯେମିତି ହେଲେ ଆମ ଘରକୁ ଆସିକି ନେଇଯାଅ, ତୁମ ଘର ଆମ ଘରର ପରିଚୟ ଆଉ ଇତିହାସର କଥା। ଏହି ସମୟରେ ସମସ୍ତେ ଘର ଲୋକ ବ୍ୟସ୍ତ ଥିବାବେଳେ କଲିଂ ବେଲ୍ ବାଜିଛି। ସମସ୍ତେ ଖୁସି ହେଇଯାଉଛନ୍ତି ଆଉ କହୁଛନ୍ତି, ମୋତେ ଲାଗୁଛି ଆୟୁଷ ବାବା ଆସିଗଲେ ବୋଲି। ସମସ୍ତେ ଖୁସିରେ କବାଟ ଖୋଲିବାକୁ ଯିବା ସମୟରେ ଗୋଟେ ବୁକେଟ୍ ନେଇକି ବର୍ଷା ଛିଡ଼ା ହେଇଛନ୍ତି, ଆଉ ତାଙ୍କୁ ଦେଖି ସମସ୍ତେ ଖୁସି ହେଇଛନ୍ତି, ଆଟଲିଷ୍ଟ କେହି ତ ହେଲେ ଆସିଲେ। ଆଉ ବର୍ଷା ଆସିକି କହୁଛନ୍ତି, ଗୋଟେ ମିଟିଂରେ ଫସି ଯାଇଛନ୍ତି, ଆସିପାରୁନାହାନ୍ତି, ସେଥିଲାଗି ସେ ମୋତେ ଏଠାକୁ ପଠେଇଛନ୍ତି। ଆୟୁଷ ଏତେ ଗିଲ୍ଟି ଫିଲ୍ କଲେ ଯେ ସେ ଏ ବୁକେଟ୍ ଦେଇଛନ୍ତି ଆଉ ତା ସହିତ ସରି କାର୍ଡ଼ ବି ପଠେଇଛନ୍ତି। ଆୟୁଷକୁ କ୍ଷମା କରିଦେବେ, ସେ ଜାଣିଶୁଣି ଏମିତି କିଛି କରିନାହାନ୍ତି। ତାପରେ ସାଗର ବାବୁ କହୁଛନ୍ତି, ନା, ମୁଁ ବୁଝିପାରୁଛି, ସେ କାମଟାକୁ ତ କାମ କରିବାକୁ ପଡ଼ିବ ନା, କାମଟାକୁ ତ ଜମା ହେଲେ ଛାଡ଼ି ହେବନି ନା। ମୁଁ ଯେତେବେଳେ କାମ କରୁଥିଲି ମୁଁ ଜାଣିଛି। ତାପରେ ଲିପିକା କହୁଛନ୍ତି, ଆପଣ ମମି ପୁରା ଖୁସି ଅଛନ୍ତି ତ? ତାପରେ ମମି କହୁଛନ୍ତି, ତୁ ଏମିତି ସବୁବେଳେ ପାଇଁ ଖୁସି ରହିଥା, ତୋ ଘର ପୁରା ହସ ଖୁସିରେ ପରିପୂର୍ଣ୍ଣ ହେଇଯାଉ, ଏମିତି କିଛି।
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଯେମିତି ଆୟୁଷ ଆଜି ନଖରା ବି ଆରମ୍ଭ କଲେ ଆଉ ଜେଜେମାଙ୍କ କଥାରେ ପଡ଼ିକି ତାଙ୍କୁ ସତ୍ସଙ୍ଗ ବୋଲେଇ ନେଲେ, ଏଇଠି ଆଜ୍ଞା କେଉଁଠି ଧର୍ମ ଏବେ ଆପଣ କହିଲେ? ମାନେ ପତ୍ନୀ ଧର୍ମଟା ମୁଖ୍ୟ ନା ଭଗବାନ ଧର୍ମ? କେଉଁ ଶାସ୍ତ୍ରରେ ଲେଖା ହେଇଛି ଯେ ତମେ ଆଗ ଯାଇକି ସତ୍ସଙ୍ଗକୁ ଯିବ, ଇଆଡ଼େ ନିଜ ସ୍ତ୍ରୀ, ନିଜ ଅର୍ଦ୍ଧାଙ୍ଗୀ, ନିଜ ଅର୍ଦ୍ଧନାରୀଶ୍ୱରଙ୍କର ବେଶଙ୍କର ଜଣେ ସଂଶ୍ଳିଷ୍ଟ ଜଣେ ପ୍ରତିସ୍ୱରୂପ କଷ୍ଟ ପାଉଥିବେ, ତାଙ୍କୁ କଷ୍ଟ ପାଇକି କେଉଁ ଭଗବାନ ପୂଜା କରିଲେ କିମ୍ବା ତାଙ୍କ ସ୍ଥାନକୁ ଗଲେ କିମ୍ବା ତାଙ୍କର ମନ୍ଦିରକୁ ଗଲେ ଏଇଟା ମାନାଯିବ କି ନା ସେ ସତ୍ସଙ୍ଗର କିଛି ମୂଲ୍ୟ ଥିବ? ଆଉ ତା ସହିତ ସେ ଜେଜେମା ବୟସ ତୁଳନାରେ ସ୍ୱାମୀକୁ ହରେଇ ସାରିଲା ପରେ ମଧ୍ୟ ଏହି ବୟସରେ ମାଳି ଗଡ଼େଇବା କଥା, ସିଏ ଯେଉଁ ଭଳିଆ ରେଟ୍ରେ ଷଡ଼ଯନ୍ତ୍ର ରଚୁଛନ୍ତି, ନିଜ ପୁଅର ମାନେ ନାତିର ଜୀବନକୁ ନଷ୍ଟ କରୁଛନ୍ତି, ତା ପରିବାରକୁ ନଷ୍ଟ କରୁଛନ୍ତି, କ'ଣ ସେଇଟା କରିବା ଉଚିତ ଥିଲା କି ତାଙ୍କର? ଆପଣ ନିଜେ କୁହନ୍ତୁ। ଆଉ ଯେତେବେଳେ ଘର ଲୋକ ଝିଅ ବର ଘର ଲୋକ ପାଖକୁ ଗଲେ, ଲିପିକା କାନ୍ଦିଲେ, ସବୁ କଲେ, ସୁଇଟି ଆଗରେ ସବୁ କାନ୍ଦିକି ଜଣେଇଲେ, ଶ୍ରଦ୍ଧା ତ ଆଟଲିଷ୍ଟ ଏସବୁ ଜିନିଷ ଜାଣିଯିବା କଥା ନା ଯେ ଯାହା ବି କରିଛନ୍ତି ଲିପିକା, ଯାହା ବି ସହିଛନ୍ତି, ସେଇଟା କଦାପି ହେଲେ ଉଚିତ ନୁହେଁ। ତଥାପି କେମିତି ସେ ଜାଣିପାରିଲେନି? ମୋତେ ଏଇଟା ବହୁତ ଦୁଃଖ ଲାଗୁଛି ଆଉ କଷ୍ଟ ମଧ୍ୟ ଲାଗୁଛି କି ଲିପିକା ଭଳିଆ ଜଣେ ଶାନ୍ତ ସରଳ ଝିଅ ଆଜିକାଲି ଦୁନିଆରେ ହବା ଉଚିତ ନୁହେଁ। ସ୍ୱର ଉତ୍ତୋଳନ କରିବା ଦରକାର। ଆରେ ଝିଅ ବୋଲି କ'ଣ ନିଜର ସ୍ୱର ଉତ୍ତୋଳନ କରିବନି, କିଛି କରିବନି କହିଲ ନିଜେ? ନିଜର ପରିବାର ଭାଙ୍ଗି ଯାଉଥିବ, ନିଜର ଘର ସଂସାର ଭାଙ୍ଗି ଯାଉଥିବ, କିନ୍ତୁ ତଥାପି ତାକୁ ବଞ୍ଚେଇବା ପାଇଁକି ଏତେ ଦୁଃଖ କଷ୍ଟ ସହିପାରିବେ? ଆଉ ତା ସହିତ ପ୍ରକାଶ ବାବୁ, କେତେ ଅଫିସରେ ତମେ ବିଜି ରହିଯାଉଛ ହେ? ସୁର ରାଉତରାୟ କହିଲା ଭଳିଆ ତମେ କେତେ ଏମିତି ପଇସାକୁ ଚିହ୍ନୁଛ, ପଇସାକୁ କରୁଛ, ନିଜ ପୁଅ ବୋହୂର ଘର ସଂସାର ଇଆଡ଼େ ଭାଙ୍ଗିବା ଉପରେ ନିଜର ମା, ଯୋଉ ବୟସ୍କ ମା, ସିଏ ତାଙ୍କ ଘର ଭାଙ୍ଗିବା ପାଇଁ ପୁରା ଲାଗିଛନ୍ତି ପୁରା ବିଭୀଷଣ ଭଳିଆ। ତଥାପି ତମେ ଟିକେ ହେଲେ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ? ତମେ ଟିକେ କେୟାର ନେଇପାରୁନ ତାଙ୍କର? ଆଉ ତମେ କି ବାପା ହେଇଛ? ଖାଲି ବାହାରେ ବାହାରେ ଷ୍ଟେପରେ ଯଦି କଥା କହିପାରୁଥିବ ତାହେଲେ ଲାଭ କ'ଣ? ତମେ ଆଟଲିଷ୍ଟ ଜଣେଇବା କଥା, ଜାଣିବା କଥା ଘରେ କ'ଣ ହଉଛି। ଯଦି ପୁଅର ଇଚ୍ଛା ସତ୍ତ୍ୱେ, ନିଜ ମାଙ୍କର, ନିଜ ସ୍ତ୍ରୀର ଇଚ୍ଛା ସତ୍ତ୍ୱେ ତମେ ବାହାଘର କରିଛ, ତା ବୋଲି ବର୍ତ୍ତମାନ ନୂଆ ନୂଆ କରିକି ବାହା ହେଇଥିବା ସମୟରେ ଲିପିକା ଉପରେ କି ପରିସ୍ଥିତି ଉପୁଜୁଛି, ତମେ ଏଇଟା ନିହାତି ଫିଡ଼ବ୍ୟାକ୍ ନେବା କଥା। ସେ ଅଫିସରେ ପଶିଲେ କ'ଣ ଲାଭ? ହଁ, ଅଫିସକୁ ଆୟୁଷକୁ ପଠେଇ ଦିଅ, ବଡ଼ ପୁଅ ଅଛି ତାକୁ ପଠେଇ ଦିଅ। ତମେ ବର୍ତ୍ତମାନ ଆସି କେବଳ ଲିପିକାର ଚିନ୍ତାଧାରା ରଖ, ଆଗ ଘରଟା ସଜାଡ଼, ଲିପିକା ଜୀବନ ଏବଂ ଆୟୁଷ ଜୀବନକୁ ସଜାଡ଼। ସେ ଇଶିକାରଠୁ କ'ଣ ମିଳିବ? ସେଇ ସ୍ମୃତିକୁ ଯୋଉ ଆୟୁଷର ମନରୁ କାଢ଼ିକି ଲିପିକାଙ୍କ ସହିତ ପୁରା ଏକ କରିଦିଅ, ତାପରେ ତମେ ଜୀବନ ସାରା ଯେତେ ହେଲେ ମାତ୍ରାରେ ପଇସା ଇନକମ୍ କରୁଥିବ। ମୋର ଚିନ୍ତାଧାରା ଏତିକି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଆଉ ଲିପିକା ଭଉଣୀ ପାଇଁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।